ନା ଟିକେ କୁହନ୍ତୁ ଆପଣଙ୍କର।
ସୁଭାଷ ବେହେରା, ମାଧବ ନିଆଳି।
ବାସ୍, ମାଧବ ନିଆଳି କହିଲେ ସମସ୍ତେ ଜାଣିଯାଆନ୍ତି। ଏବେକୁ ଏବେ କ'ଣ କହିବେ, ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ଆଜ୍ଞା କହିଲେ ସରିବନି, ତେଣୁ ଯାହା ଛୋଟ ଗୋଟେ କହିଦେବି। ଆଉ 2014 ମସିହା ମୁଁ ଗୋଟେ ଗାଡ଼ି ଚଲାଉଥିଲି, ସମିଲରେ କାମ କରୁଥିଲି। ମୋ ଗୋଡ଼ଟା ଆଣ୍ଠୁଠୁ ଟୋଟାଲ୍ ଅଲଗା ହେଇଗଲା, ଡାହାଣ ପଟ ଆଣ୍ଠୁ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲା ପରେ ମୋତେ ସେଠୁ ସାଙ୍ଗେ ସାଙ୍ଗେ କଟକ ରେଫର କରାଇଲେ। ମୁଁ ଖାଲି ଗାଡ଼ିରେ ଖାଲି ଟିକେ ଟିକେ ପାଣି ମାଗୁଥାଏ, ଜୟ ଜଗନ୍ନାଥ ଖାଲି ଡାକୁଥାଏ, ଆଉ କିଛି ନାହିଁ। କେବଳ ଯୋଡ଼ିଏ କଥା, ଟିକେ ପାଣି ଦିଅ, ଖାଲି ଜୟ ଜଗନ୍ନାଥ ମୋତେ ବଞ୍ଚେଇ ଦିଅ, ଏତିକି କଥା। ଗୋଡ଼ଟା ଟୋଟାଲ୍ ଅଲଗା ହେଇଯାଇଛି। ମୁଁ ଯାଇକିରି
ଅଲଗା ଯେଉଁ ହେଲା ଦୁର୍ଘଟଣାରୁ?
ଆଜ୍ଞା, ସମିଲରେ।
ଅଲଗା ମାନେ?
ସମିଲରେ, ସେ କାଠ ସମିଲରେ କାଠ ଚିରୁଥିଲି, ବେଲ୍ଟ କାଢ଼ୁ କାଢ଼ୁ ଗୋଡ଼ ଗୁରେଇ ହେଇଗଲା। ଗୁରେଇ ହେଇଗଲା ପରେ ସେ ଟୋଟାଲ୍ ଆଣ୍ଠୁଠୁ ଅଲଗା କରି ନେଇଗଲା। ସେ କୋଲି ଫୋଲି ବି ସବୁ ଅଲଗା। ଖାଲି ମୋ ପୁଅ ଆସିକି ଘର ପାଖରେ ମିଳିଲା। ମୋ ପୁଅ ଆସିକିରି ତାକୁ ଆସିକି କନାରେ ଫନାରେ ବାନ୍ଧିଲା। ମୋ ପାଖକୁ କେହି ପଶୁନାହାନ୍ତି ସେତେବେଳେ, ସମସ୍ତେ ଭୟଭୀତ କଲେଣି, ରକ୍ତ ପିଚୁକୁଚି, କେହି ପଶୁନାହାନ୍ତି। ମୋ ପୁଅ ଆସିକି ମୋତେ, ଛୋଟଟା 14 15 14 ବର୍ଷ ହେଲା, ସେ ଆସିକି ମୋତେ ଧଇଲା। ଧଇଲା ପରେ ମୋତେ ସାଙ୍ଗେ ସାଙ୍ଗେ ଚାରିଛକ ମେଡ଼ିକାଲ ନେଇକିରି ଗଲେ। ଚାରିଛକ ମେଡ଼ିକାଲ ତାକୁ ଦେଖି ସିଏ ଖାଲି ପେଟି ବାନ୍ଧିକିରି ମୋତେ ପଠେଇଦେଲେ କଟକ। ଏ କଟକରେ ଯାଇକିରି ଏସିବିରେ ରହିଲି। ଏସିବିରେ ସେଠୁ ଆଉ ଗୋଟେ ଯାଇକିରି ପ୍ରାଇଭେଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି 3 ମାସ। ମୁଁ ସେଠି ସବୁବେଳେ ଠାକୁରଙ୍କୁ ଡାକେ, ଖାଇଲା ବେଳେ ଠାକୁରଙ୍କୁ, ଶୋଇଲା ବେଳେ ଠାକୁରଙ୍କୁ, ପ୍ରଭୁ ମୁଁ ଆଉ ଗାଡ଼ି ଖଣ୍ଡେ କିଣିଥିଲି, ଗାଡ଼ି ଚଲେଇ ପାରିବିନି କି ମୋ ପିଲା ପରିବାର ମୁଁ ବଞ୍ଚେଇ ପାରିବିନି। ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର କିନ୍ତୁ ବ୍ୟସ୍ତ ହନା, ଖାଲି ମୋତେ ଗୋଟେ କିଏ ଦେଖନ୍ତୁ, ବ୍ୟସ୍ତ ହନା, ବ୍ୟସ୍ତ ହନା। ମୁଁ ଦିଦିଙ୍କି ବି ବିକଳ ହେଇ କାନ୍ଦେଇ ମୁଁ କହିଲି, ସାର୍ ଦିଦି, ମୁଁ ଆଉ ଗାଡ଼ି ଚଲେଇ ପାରିବିନି। ନା କାହିଁକି, ବିଶ୍ୱାସ ଆମକୁ ଲାଗୁନି, ତମେ ଭଲ ହେଇ କେମିତି ଯାଅ, କେମିତି ଗୋଡ଼ଟା ବଞ୍ଚିଯାଉ, ଏପଟୁ ଭେନ ଯାଇକିରି ଏପଟେ ଅପରେସନ୍ ହେଇଛି, କେମିତି ବଞ୍ଚିଯାଉ ଗୋଡ଼ଟା। ତାପରେ ସେଇଠୁ ମୁଁ ଯାଇକିରି ସବୁବେଳେ ତ ସମସ୍ତଙ୍କୁ କରେ। 3 ମାସ ମେଡ଼ିକାଲରେ ରହିଲି। ମେଡ଼ିକାଲରେ ରହିଲା ପରେ ମୋ ଗୋଡ଼ ଆଉ ବିନ୍ଧା କମିଲା ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ପ୍ରଭୁ ମୋ ବିନ୍ଧା ଟିକେ କମେଇ ଦିଅ। ଯେଉଁଦିନ ଡିସଚାର୍ଜ ହେଇକିରି 3 ମାସ ପରେ ଆଇଲି ଘରକୁ, ସେଇଦିନ ମୋ ବୋଉ ଆଣିକିରି ଆମର କପିଳେଶ୍ୱରଙ୍କ ପାଖରେ ଗୋଟେ ହୁକୁମ, ସେ ହୁକୁମ ପାଖରେ ଆଣିକି ହୁକୁମ ଖାଇଦେଲା। ସେଇଦିନ ମୋ ବିନ୍ଧା କୁଆଡ଼େ ଯାଇଛି। ମୁଁ କହିଲି, ଦେଖ ବୋଉ, ଜଗନ୍ନାଥଙ୍କୁ ଡାକିକିରି କପିଳେଶ୍ୱର ହୁକୁମ ଖାଇଲି, ମୋ ବିନ୍ଧା କୁଆଡ଼େ କମିଗଲା। ତାପରେ ଫେର 3 ମାସ ପରେ ବାଡ଼ି ଖଣ୍ଡେ ଧରି ଟୁକୁ ଟୁକୁ ହେଇ ଚାଲିଲି। ତାପରେ ଏବେ ବି ସାର୍ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଡାକି ମୁଁ ଏବେ ମୋ ପିଲା ଚଳାଉଛି, ମୁଁ ଫେର ଗାଡ଼ି ଚଲାଉଛି, ବଡ଼ ଗାଡ଼ି ଗୁଡ଼ାକ ବି ଚଲାଉଛି, ମୁଁ ଭଲରେ ଅଛି।
ମହାପ୍ରଭୁ ସେଇ କୃପା କରନ୍ତୁ, ଅଶେଷ କୃପା କରନ୍ତୁ। ଧୈର୍ଯ୍ୟ ଶକ୍ତି, ଆପଣଙ୍କର ବିଶ୍ୱାସ ବଡ଼ ରହିଛି। ସେଇ କଥାରୁ ଆପଣ ଆପଣଙ୍କ କଥାରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 5ଟାରୁ ମୋ ସାନ ବୋଉ ଉଠିବ, ଖୋଲିଦେଲେ ଆମ ସମସ୍ତଙ୍କର ନିଦ ଭାଙ୍ଗିଗଲା। ସମସ୍ତେ ସେଠୁ ଘରେ ଦେଖିଲେ। ଆଉ ମୋ ସ୍ତ୍ରୀଟି ଟୋଟାଲି ସେ ଟିଭି ଉପରୁ କୁଆଡ଼େ ଯିବ ନାହିଁ। ସେ ବଡ଼ ବୋଉ କୁଆଡ଼େ ଯିବାର ନାହିଁ, ତାକୁ ଧରି ବସିଲା। ସେ ତାର ଖାଇଲା ଗଣ୍ଡେ, ଖାଇଲା ବେଳକୁ ସେଇଠି ଖାଇବ ଗଲା, ଶୋଇଲା ବେଳକୁ ତ ସେଇଠି ବସିଲା ଦେଖିଲା। ଆଉ ଜୟ ଜଗନ୍ନାଥ।
ହଉ, ସେମିତି ଆପଣଙ୍କର ପରିବାର ସହିତ ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।